ପୁଣି ଝୁଲିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ ବିଚାର କରିବ ସ୍କୁଲ କେବେ ଖୋଲିବ। କୋଭିଡ ସ୍ଥିତିକୁ ଅନୁଧ୍ୟାନ କରି ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବା ତାରିଖ ସ୍ଥିର କରିବ ବୋଲି ଏସ୍ଆରସିଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା।
କେବେ ଖୋଲିବ ସ୍କୁଲ, ନିଆଯାଇପାରୁନି ନିଷ୍ପତ୍ତି। ନଭେମ୍ବର ଗାଇଡଲାଇନରେ ରାଜ୍ୟ ସରକାର କହିଛନ୍ତି, ସ୍କୁଲ ଖୋଲିବା ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। କୋଭିଡ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏସ୍ଆରସିଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି ଯେ ନଭେମ୍ବର 15 ପରେ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବ ଗଣଶିକ୍ଷା ବିଭାଗ। ତାପରେ ସ୍ଥିର କରାଯିବ କେବେ ସ୍କୁଲ ଖୋଲିବ। ପାଠପଢ଼ା ଗୁରୁତ୍ୱ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ଖୋଲିପାରେ ବୋଲି ସୂଚନା ମିଳୁଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜାରି କରାଯିବ ଏସ୍ଓପି।
ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ।
ସ୍କୁଲ ଖୋଲିବାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ପ୍ରକାଶ ପାଇଛି ପ୍ରତିକ୍ରିୟା। କରୋନା ସଂକ୍ରମଣ କମୁଥିବାରୁ ଉପଯୁକ୍ତ ସତର୍କତାମୂଳକ ପଦକ୍ଷେପ ନେଇ ସ୍କୁଲ ଖୋଲାଯାଉ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବାର୍ଷିକ ପରୀକ୍ଷା ଆଉ କମ୍ ସମୟ ରହିଛି, ତେଣୁ ସରକାର ସ୍କୁଲ ଖୋଲିବା ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଅଭିଭାବକମାନେ କହିଛନ୍ତି।
ଏବେ ତ ପଢ଼ା ଲସ୍ ହଉଛେ, ଏମିତି ଘରେ ମାନେ ଭଲସେ ଅନଲାଇନ୍ କ୍ଲାସ୍ ବି ନାଇଁ ହେବାର୍। ଆଉ ସ୍କୁଲ ଖୋଲିଲେ ଠିକ୍ ହେ, ଲେକିନ୍ ଯଦି ମାନେ ସବୁ ନିୟମ, ମାନେ ସବୁ ରୁଲ୍ସ ମାନେ ସ୍କୁଲ ବାଲେ ମାନିକିନା କରିବେ ତ ଠିକ୍ ଅଛେ।
ରୁଲ୍ ହିସାବେ ଯଦି ସ୍କୁଲରେ ପଢ଼ାପଢ଼ି ହେବା ଠିକ୍ସେ ବୋଇଲେ ଛାଡ଼ମା, ଆଉ ମାସ୍କ ପିନ୍ଧିବେ ଆଉ ହାତ ସଫା କରବାଟା, ସାନିଟାଇଜର୍ ଲଗାବେ।
ଅଭିଭାବକ ହିସାବରେ ପିଲାମାନଙ୍କୁ ଯେତିକି ଦେଖିବା କଥା ଦେଖୁଛୁ। ସ୍କୁଲଟାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁ ପଢ଼ା ତାଙ୍କୁ ପଢ଼ାନ୍ତି ବା ପଢ଼ଉଥିଲେ, ସେଥିରୁ ପିଲାମାନେ ଯେତିକିଟା ପାଠ ପାଉଥିଲେ ଘରେ ପାଉନାହାନ୍ତି।
ଗଭର୍ଣ୍ଣମେଣ୍ଟର କୋଭିଡ ଲାଇନ୍ ଅନୁଯାୟୀ ଯାହା ଅଛି, ପିଲାଙ୍କୁ ମାସ୍କ ପିନ୍ଧିବା, ପିଲାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇବା ଏବଂ ପିଲାଙ୍କୁ ସାନିଟାଇଜର କରିବା, ପିଲାମାନଙ୍କର ବହୁତ ସୁବିଧା ହେଇପାରିବ ଏବଂ ପାଠପଢ଼ା ତାଙ୍କର ଯେଉଁ କ୍ଷତି ହେଇଛି ଦୀର୍ଘ 8 ମାସ ହେଲା, ତାହା ପୂରଣ ହେଇପାରିବ।
ଅନଲାଇନରେ ଚାଲିଛି ପାଠପଢ଼ା। ସମସ୍ୟା ହେଲା ଏହି ବ୍ୟବସ୍ଥାକୁ ଦୁର୍ଗମ ଗାଁ ଗଣ୍ଡାର ପିଲାମାନେ ଆପଣାଇ ପାରୁନାହାନ୍ତି, ଯେଉଁଥିପାଇଁ ଶିକ୍ଷାଦାନ ବ୍ୟାହତ ହୋଇଛି। କରୋନା ଯୋଗୁଁ 6 ମାସ ବିତିଯାଇଥିବାରୁ ଏବେ ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ପାଠପଢ଼ା ଆରମ୍ଭ କରାଯାଉ ବୋଲି ମତ ପ୍ରକାଶ ପାଇଛି। Bureau report, news 18 ଓଡ଼ିଆ।